ତ ବହୁତ ଖୁସି ଲାଗୁଛି କି ଆମେ ପିଲାଙ୍କୁ ପାଠ ପଢ଼ିବା ସହିତ ଏମିତି ପିଲାଙ୍କୁ ନିଜର ହାତର କାମ ସବୁ, ମାନେ ପରିବେଶ ସୁରକ୍ଷିତ ପାଇଁ ପିଲାଙ୍କୁ ଶିଖାନା ହଉଛି କି ଆମେ ପ୍ଲାଷ୍ଟିକ ରାକ୍ଷୀ ୟୁଜ୍ କରାବାନି।
ଆପଣମାନେ ସୁନା ରୂପାର ରାକ୍ଷୀ ଦେଖିଥିବେ। ଆମେ ଆପଣଙ୍କୁ ନେଇ ଆସିଛୁ ଯାହାକି ପଞ୍ଚଗବ୍ୟର ରାକ୍ଷୀ ପ୍ରସ୍ତୁତ କରୁଛନ୍ତି କୁନି କୁନି ପିଲାମାନେ। ସେ ପୁଣି ଅନ୍ୱେଷଣ ଚାଟଶାଳୀର କୁନି କୁନି ପିଲାମାନେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହବ ପଞ୍ଚଗବ୍ୟର ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଏଇ ରାକ୍ଷୀ ପ୍ରସ୍ତୁତ କରାଉଛନ୍ତି ଏବଂ ତାଙ୍କୁ ଶିଖଉଛନ୍ତି ସନ୍ତୋଷ ସାର୍। ପ୍ରଥମେ ତ ଏଇ ଚାଟଶାଳୀ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ସଜେଇଛନ୍ତି। ଆମେ ଭିତରକୁ ଯିବା, କିଭଳି ଭାବରେ ସଜେଇଛନ୍ତି, ବଟଲରେ କିଭଳି ଭାବରେ ସଜେଇଛନ୍ତି ଏବଂ ଟାୟାରରେ କିଭଳି ଭାବେ ସଜେଇଛନ୍ତି ଏବଂ ଗଛରା ବି କୋଉ ଭଳିଆ ଲଗେଇଛନ୍ତି ଦେଖନ୍ତୁ। କୁନି କୁନି ପିଲାମାନେ ନିଜେ ଯାହା ବି ଚେଷ୍ଟା କରିଛନ୍ତି, ବହୁତ ବଢିଆ ମାତ୍ରାରେ ଭଲ ଭାବରେ କରିଛନ୍ତି। ବଟଲଠୁ ଆରମ୍ଭ କରି କିଭଳି କାଟିକି ଗଛ ଲଗେଇଛନ୍ତି। ଏପଟେ ବି ଦେଖିପାରୁଥିବେ, ସବୁ ଫୁଲ ଗଛଠୁ ଆରମ୍ଭ କରି କୁନି କୁନି ପିଲାମାନେ ସବୁ ରଖିଛନ୍ତି। କାହିଁକି ନା ଯାହା ବି ହେଇପାରୁଛି ତାଙ୍କ ଦ୍ୱାରା ସେ କରୁଛନ୍ତି। ଆମେ ଆପଣଙ୍କୁ ନେଇ ଆସିଛୁ ପଞ୍ଚଗବ୍ୟରେ ଗୋମାତାଙ୍କର ପାଞ୍ଚଟି ତତ୍ତ୍ୱରେ ଯାହାକି ରାକ୍ଷୀ ପ୍ରସ୍ତୁତ ହଉଛି। ଗୋମୂତ୍ର ଏବଂ ଗୋବର, କ୍ଷୀର, ଦହି, ଘିଅରେ ପ୍ରସ୍ତୁତ ହଉଛି। ଆମେ ଭିତରକୁ ଯିବା, କୁନି କୁନି ପିଲାମାନେ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ଯାହାକି ରାକ୍ଷୀ, ତାଙ୍କ ସହିତ ଆଲୋଚନା କରିବା ଏବଂ ଏଇ ଯୋଉ ରାକ୍ଷୀ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗିଥିଲା ଏବଂ ଏଇ ପଞ୍ଚଗବ୍ୟରେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ସବୁଠୁ ବଡ଼ କଥା ହଉଛି କ'ଣ, ଏ ରାକ୍ଷୀରେ ଔଷଧୀୟ ମଞ୍ଜି ରହିଛି, ଯାହାକି ରାକ୍ଷୀଟା ଫୋପାଡ଼ିଲା ପରେ କୌଣସି ଗଛ ହବ। ପରିବେଶ ପ୍ରତି ବହୁତ ଗୋଟେ ଭଲ ମେସେଜ ଦେଇଛନ୍ତି। ବିସ୍ତୃତ ଭାବେ ଆଲୋଚନା କରି ଆମ ସହିତ କୁନି କୁନି ପିଲାମାନେ ଅଛନ୍ତି। ଆଚ୍ଛା ଝିଅ, ତମ ନାଁ କ'ଣ, କୋଉ କ୍ଲାସରେ ପଢୁଛ?
ନମସ୍କାର, ମୋ ନାଁ ପ୍ରିୟଙ୍କା ପାଲ। ମୁଁ ଅନ୍ୱେଷଣ ଛାତ୍ରୀ, +2 ସେକେଣ୍ଡ ଇୟର।
ଆଚ୍ଛା, ଅନ୍ୱେଷଣର ଛାତ୍ରୀ। ସାର୍ ମାନେ ପିଲାମାନଙ୍କୁ ପଢ଼ାଇବା ସହିତ ଗୋଟେ ଗୋଟେ ଭଲ ମେସେଜ ଦଉଛନ୍ତି ଯେ ପଞ୍ଚଗବ୍ୟରେ କିଭଳି ରାକ୍ଷୀ ପ୍ରସ୍ତୁତ ହବ। ଆମେ ଦେଖିଛୁ ବିଭିନ୍ନ ସମୟରେ ଦୀପାବଳି କୁହନ୍ତୁ, ଗଣେଶ ପୂଜା କୁହନ୍ତୁ, ସରସ୍ୱତୀ ପୂଜା କୁହନ୍ତୁ, ଆପଣ ବିଭିନ୍ନ ପ୍ରକାର ମୂର୍ତ୍ତି କୁହନ୍ତୁ, ରାକ୍ଷୀ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆଗକୁ ଆସୁଛି ରାକ୍ଷୀ ଆସୁଛନ୍ତି, ଆପଣ ପଞ୍ଚଗବ୍ୟରେ ରାକ୍ଷୀ, ପଞ୍ଚଗବ୍ୟରେ ମା ଏଇ ଯୋଉ ମା ହେଲା ଗୋମୂତ୍ରଙ୍କର, ଏ ଗୋମାତାଙ୍କର ପାଞ୍ଚଟି ତତ୍ତ୍ୱ କିଭଳି ଭାବରେ ପ୍ରସ୍ତୁତ କରିଥାନ୍ତି, କେତେ ଦିନ ଲାଗିଥାଏ, ବିସ୍ତୃତ ଭାବେ ଟିକେ।
ଆମର ଗାଈର ପାଞ୍ଚଟି ତତ୍ତ୍ୱକୁ ନେଇ ତିଆରି ହୁଏ। ଗୋଟେ ହେଉଛି ଗୋମାତା ମୂତ୍ର, ଗୋବର, ଦହି, କ୍ଷୀର, ଘିଅ, ଆଉ ତାକୁ ବାନ୍ଧି ରଖିବା ପାଇଁ କିଛି ମୁଲତାନ ମାଟି ଆଉ କିଛି ଔଷଧୀୟ ମାଟି। ୟାକୁ ଫାଷ୍ଟ ଭଲସେ ଚକଟା ହୁଏ, ଛାଞ୍ଚରେ ତାକୁ କରାହେଇକି ତାପରେ ଶୁଖେଇବା ପାଇଁ ପ୍ରାୟ 2-3 ଦିନ ପଳାଏ। ତାପରେ ଯାଇକି କଲର୍ ଦିଆ ହୁଏ। ଆମର ସପ୍ତାହ ଭିତରେ ରାକ୍ଷୀ ଗୋଟେ ପ୍ରସ୍ତୁତ।
ଆଚ୍ଛା, କେତେ ଖୁସି ଲାଗେ ଗୋଟେ ସପ୍ତାହ ଭିତରେ। ପୁଣି ଏଇ ଯୋଉ ରାକ୍ଷୀ ଭିତରେ ଆପଣ ଗୋଟେ ଔଷଧୀୟ ମଞ୍ଜି ରଖିଥାନ୍ତି, ଏହା କଣ ପାଇଁ ରଖିଥାନ୍ତି?
ଦେଖନ୍ତୁ, ଫାଷ୍ଟ ଗୋଟେ ଭାଇ ହାତରେ ଗୋଟେ ରାକ୍ଷୀଟା ବାନ୍ଧିବା ବା ଯୋଉ ପ୍ଲାଷ୍ଟିକ ରାକ୍ଷୀ ବନ୍ଧା ହୁଏ, ତାକୁ ନେଇ ଫୋପାଡ଼େ, ସେ ପରିବେଶ ଦୂଷିତ କରେ। ଯେତେବେଳେ ଆମର ପଞ୍ଚଗବ୍ୟ ରାକ୍ଷୀଟା ବନ୍ଧା ହୁଏ, ସେଇ ରାକ୍ଷୀରେ ଯେତେବେଳେ ତଳେ ମାଟିରେ ପଡ଼ିଯାଏ, ଗୋଟେ ଗଛ ବାହାରେ।
କେତେ ଖୁସି ଲାଗେ ଯେତେବେଳେ ହେଲା ଆପଣ ରାକ୍ଷୀ ଅନ୍ୟମାନେ ପିନ୍ଧିଥାନ୍ତି ଏବଂ ଆପଣ କେତେ ଖୁସି ଲାଗେ ଏତେ ପରିଶ୍ରମ କରିଥାନ୍ତି?
ଆମକୁ ତ ବହୁତ ଖୁସି ଲାଗୁଛି କି ଆମେ ପିଲାଙ୍କୁ ପାଠ ପଢ଼ିବା ସହିତ ଏମିତି ପିଲାଙ୍କୁ ନିଜର ହାତର କାମ ସବୁ, ମାନେ ପରିବେଶ ସୁରକ୍ଷିତ ପାଇଁ ପିଲାଙ୍କୁ ଶିଖାନା ହଉଛି କି ଆମେ ପ୍ଲାଷ୍ଟିକ ରାକ୍ଷୀ ୟୁଜ୍ କରାବାନି, ଆମେ ପ୍ଲାଷ୍ଟିକ ରାକ୍ଷୀକୁ ବନ୍ଦ କରିବା, ପଞ୍ଚଗବ୍ୟ ରାକ୍ଷୀକୁ ଆପଣେଇବା। ୟା ସହିତ ଆମେ ଏଇ ରାକ୍ଷୀ ସହିତ ଆମେ ଆଜି ଭାଇଙ୍କୁ ରାକ୍ଷୀ ବାନ୍ଧୁଛି, କାଲି ଆମେ ଗୋଟେ ଗଛଟା ବି ସୃଷ୍ଟି କରିବା, ଆମ ପରିବେଶ ତ ସୁରକ୍ଷିତ।
ନିଶ୍ଚିତ ଭାବେ ଇଏ ସିଧାସଳଖ ଦେଖିପାରୁଥିବେ, ଗୋମାତାଙ୍କର ପାଞ୍ଚଟି ତତ୍ତ୍ୱ ହେଲା ଗୋମୂତ୍ର, ଗୋବର, କ୍ଷୀର, ଦହି, ଘିଅ। ଏଇଭଳି ତତ୍ତ୍ୱରେ ପ୍ରସ୍ତୁତ କରୁଛନ୍ତି ପଞ୍ଚଗବ୍ୟ ରାକ୍ଷୀ। କେବଳ ରାକ୍ଷୀ ନୁହଁ, ମୂର୍ତ୍ତି ମଧ୍ୟ, ଗଣେଶଙ୍କ ମୂର୍ତ୍ତି, ମା ସରସ୍ୱତୀଙ୍କ ମୂର୍ତ୍ତି ମଧ୍ୟ ପ୍ରସ୍ତୁତ କରିଥାନ୍ତି ଅନଶନର କୁନି କୁନି ପିଲାମାନେ ଏବଂ ପରିବେଶକୁ ଗୋଟେ ମେସେଜ ଦେଇଥାନ୍ତି ଯେ ରାକ୍ଷୀ ଫୋପାଡ଼ିଲା ପରେ ସେ ଗୋଟେ ଗଛ ବୃକ୍ଷଟେ ହେଇ ପରିଣତ ହୋଇଥାଏ। ପୂର୍ବ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।